ଚାଲିଛି ଭୋଟ, ବିଭିନ୍ନ ସ୍ଥାନରେ ଭୋଟ ଦେଉଛନ୍ତି ଭୋଟର ଏବଂ ଯେଉଁ ନିର୍ବାଚନ ବର୍ତ୍ତମାନ 6ଟି ଲୋକସଭା ଏବଂ ଏହାର ଅଣ୍ଡରରେ 42 ବିଧାନସଭା ଆସନରେ ଭୋଟ ପଡ଼ୁଛି, ତାର ପରିସଂଖ୍ୟାନକୁ ଯଦି ନଜର ପକାଇବା, ତାର ସଂଖ୍ୟା ଗଣିତକୁ ଯଦି ନଜର ପକାଇବା, ଇଏ ସବୁ ଆସନରେ ଖାସ କରି 4ଟି ଆସନ ରହୁଛି ଲୋକସଭା ଯେଉଁଠିକି ବିଜେଡି କ୍ଲିନ୍ ସୁଇପ୍ କରିଛି। ଅନ୍ୟାନ୍ୟ ଯେଉଁ ଆସନ ଗୁଡ଼ିକ ରହୁଛି ସେଠି ବିଜେପି ବାଜିମାତ କରିଛି। ଏଠି ଗୋଟେ କଡ଼ା ଟକ୍କର ବିଜେପି ବିଜେଡି ଭିତରେ ଦେଖିବାକୁ ମିଳିଛି। କଂଗ୍ରେସ କାଁ ଭାଁ ସ୍ଥାନରେ ଖାତା ଖୋଲିଛି, କିନ୍ତୁ କଂଗ୍ରେସର ସ୍ଥିତି ଏଇସବୁ ଜାଗାରେ ଭଲ ନାହିଁ। ଆମେ ଯେମିତି ପୂର୍ବରୁ ଆଲୋଚନା କରୁଛୁ ଲଗାତାର ଭାବରେ, ଉତ୍ତର ରହୁଛି ବିଜେପି ଖାତାରେ, କିନ୍ତୁ ଉପକୂଳ ସବୁ କ୍ଲିନ୍ ସୁଇପ୍ କରୁଛି ବିଜେଡି। ଚଳିତ ନିର୍ବାଚନରେ କ'ଣ ହେବ ତାହା ତ 4 ତାରିଖ ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଭୋଟ ଦେଉଛନ୍ତି ଭୋଟର ଏବଂ ଶୃଙ୍ଖଳିତ ପର୍ଯ୍ୟାୟରେ ମତଦାନ ଚାଲିଛି। ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ଆମ ସହିତ ଲଗାତାର ରାଜନୈତିକ ସମୀକ୍ଷକ ଶତ୍ରୁଜିତ ବାବୁ ଯୋଡ଼ି ହୋଇଛନ୍ତି ଏବଂ ଶ୍ରୀରାମ ଦାସ ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ବ୍ରେକ୍ ପୂର୍ବରୁ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ମୁଁ ଟିକିଏ ଶ୍ରୀରାମ ସାର୍ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଟିକିଏ ଶତ୍ରୁଜିତ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଦୀର୍ଘ ସମୟ ଧରି ଆଲୋଚନା ଆମେ କରିନେ। ନୋଟା ଭୋଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୋଟ, ତେଣୁ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ମୋ ଭୋଟଟି ମୁଁ ନୋଟାରେ ଦେବି। ତେଣୁ କିଭଳି ଦେଖୁଛନ୍ତି? ଆମେ ସିଧାସଳଖ ଯଦି କହିପାରିବା, ଗୋଟେ ଦନ୍ତବିହୀନ ବ୍ୟାଘ୍ର ବା ବାଘ ନୋଟା ଭୂମିକା ଗ୍ରହଣ କରିଥାଏ, ତ କେମିତି ଦେଖୁଛନ୍ତି?
ନାଇଁ, ସେଇ ତ କଥା। ଯେତେବେଳେ ନୋଟା ଆଗରୁ ନୋଟା ବ୍ୟବସ୍ଥାରେ ନଥିଲା, ଯେତେବେଳେ ଲୋକ ଭୋଟରଙ୍କ ଭିତରେ ଜନ ଅସନ୍ତୋଷ ବହୁତ ବଢ଼ିଲା, ଯେତେବେଳେ କ୍ରମାଗତ ଭାବେ ନିର୍ବାଚନ ଲୋକ କହିଲେ ଆମ ପାଇଁ ବିକଳ୍ପ ନାହିଁ, ଆମେ ବାଧ୍ୟ ହେଇକି ଏଇମାନଙ୍କୁ ଭୋଟ ଦେଉଛୁ ଯେହେତୁ ପ୍ରାର୍ଥୀ ଅଛନ୍ତି।
ହୁଁ ହୁଁ ହୁଁ
ତାପରେ ନିର୍ବାଚନ କମିଶନ ଚିନ୍ତା କଲେ ନାଇଁ, ଏମାନଙ୍କ ଭିତରୁ କେହି ନୁହଁ, ନୋଟା କଥାଟା ଆସିଲା।
ନୋଟାର ହଁ
ନୋଟାରେ ବି ସେ ନୋଟାରେ ଯେତେ ଯେଉଁ ଜାଗାରେ ପ୍ରାର୍ଥୀମାନେ ଲୋକଙ୍କର ପସନ୍ଦ ହେଉନାହାନ୍ତି, ସେଠି ଲୋକ ନୋଟାରେ ଭୋଟ ଦେଉଛନ୍ତି। ଏଥର ବି ସେୟା ହେଇଛି।
ହୁଁ ହୁଁ
ଏଥର ତ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିଲି, ସାଲେପୁରରେ ଜଣେ ପୂର୍ବତନ ପ୍ରାର୍ଥୀ, ସେ ଏକଦା ଅତୀତରେ ପ୍ରାର୍ଥୀ, ସେ ଏଥର ନୋଟାରେ ଭୋଟ ଦିଅ ବୋଲି ଲୋକମାନଙ୍କୁ ବୁଲି ବୁଲି ଲିଫଲେଟ୍ ବାଣ୍ଟୁଛନ୍ତି।
ହୁଁ
ସେ ଲିଫଲେଟ୍ ସବୁ କରିଛନ୍ତି ଯେ ଆମର ଯେଉଁମାନେ ଆଜି ପର୍ଯ୍ୟନ୍ତ ବିଧାୟକ ହେଉଛନ୍ତି ସେମାନେ ସବୁ ବାହାର ଅଞ୍ଚଳର ଲୋକ ଆସିଛନ୍ତି, ଆମ ସ୍ଥାନୀୟ ଲୋକ କାହିଁକି ହେବେନି?
ନିଶ୍ଚୟ ହୁଁ
ତେଣୁ ଆପଣମାନେ ଯଦି ନୋଟାରେ ଏଥର ଭୋଟ ଦେବେ, ହୁଏତ ଆରଥରକୁ ସେମାନେ ରାଜନୈତିକ ଦଳମାନେ ଚିନ୍ତା କରିବେ ନାହିଁ, ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଅଛି।
ଓକେ
ଏଇ ନୋଟାକୁ ନେଇକି ସଚେତନତା ବି ଆସିଗଲାଣି, ଦେଖନ୍ତୁ ଆସିଲାଣି, ଏବଂ ଲୋକ ନୋଟାଟାକୁ ଉପଯୋଗ କରୁଛନ୍ତି।
ନିଶ୍ଚୟ ଓକେ
ନୋଟାରେ ଉପଯୋଗ କରିବାଟା ଠିକ୍ କଥା ନୁହଁ। ନୋଟାଟା ଗୋଟେ ଯେମିତି କହିଲେ ଦନ୍ତବିହୀନ ବାଘ, ବାଘ ହେବା ଭଲ, ଦାନ୍ତ ଥିବା ବାଘ ହେବା ଭଲ, କିନ୍ତୁ ସେ ସୁଯୋଗଟା କିଏ ଦେବ?
ହଁ ନିଶ୍ଚୟ।
ସେ ସୁଯୋଗ ରାଜନୈତିକ ଦଳମାନେ ଦେବେ।
କିନ୍ତୁ
ରାଜନୈତିକ ଦଳମାନେ ଯଦି ଉପଯୁକ୍ତ ପ୍ରାର୍ଥୀ ନ ଦେବେ, ସ୍ୱାଭାବିକ ଭାବେ ଲୋକ ନୋଟାରେ ଭୋଟ ଦେବେ।
ଓକେ, କିନ୍ତୁ ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର, କାରଣ ପାରମ୍ପରିକ ରାଜନୈତିକ ଦଳଙ୍କ ଭିତରେ ସ୍ୱାଧୀନ ପ୍ରାର୍ଥୀ ମୁଣ୍ଡ ଟେକୁଛନ୍ତି, ନୋଟାରେ ମଧ୍ୟ ଭୋଟ ପଡୁଛି।
ଭୋଟ
ତ ଏଭଳି କ୍ଷେତ୍ରରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ କେମିତି ଦେଖୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଏବଂ ନୋଟାରେ ଭୋଟ ପଡ଼ିବା?
ନା, ସ୍ୱାଧୀନ ପ୍ରାର୍ଥୀ ତ 1952 ମସିହାରୁ ପ୍ରଥମ ନିର୍ବାଚନରୁ ବିଭିନ୍ନ ନିର୍ବାଚନ ଲଢ଼ୁଛନ୍ତି।
ହୁଁ ହୁଁ
95 ନିର୍ବାଚନରେ ବହୁ ସ୍ୱାଧୀନ ପ୍ରାର୍ଥୀ ଯେଉଁ ଲଢ଼ିକିରି ବିଜୁବାବୁ ଆସିପାରିଲେନି କ୍ଷମତାକୁ।
ହୁଁ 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 ହୁଁ
ତେଣୁ ବହୁତ ଜାଗାରେ ଦେଖାଯାଇଛି, ଓଡ଼ିଶାରେ ବି, ଆମ ଓଡ଼ିଶା କଥା ପର୍ଟିକୁଲାରଲି, ଦୁଇଟାଙ୍କ ଦଳର ଡିଫରେନ୍ସ ବହୁତ କମ୍ ରହୁଛି।
ହୁଁ ହୁଁ ହୁଁ
ଏତେ କମ୍ ରହୁଛି, ଯଦି ନୋଟାକୁ ବେଶୀ ଭୋଟ ଚାଲିଗଲା ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ କୂଳ ଖାଇବ, ଏଥିରେ କିଛି ସନ୍ଦେହ ନାହିଁ।
ଆଚ୍ଛା ଆଚ୍ଛା ହୁଁ ହୁଁ
ଆରଥର ମାଲକାନଗିରି ଭଳିଆ ଡିଷ୍ଟ୍ରିକ୍ଟରେ ବହୁତ ନୋଟାରେ ଭୋଟ ପଡ଼ିଥିଲା ଏବଂ 2019ରେ ଓଡ଼ିଶାରେ ବହୁତ ଜାଗାରେ ନୋଟାରେ ଭୋଟ ପଡ଼ିଥିଲା।
ହୁଁ ହୁଁ
ତେଣୁ ଏଥର ମଧ୍ୟ ନୋଟାରେ କେଉଁମାନେ ଭୋଟ ଦେଉଛନ୍ତି? ଯେଉଁମାନେ ବ୍ୟବସ୍ଥା ବିରକ୍ତ, ଯେଉଁମାନେ କହୁଛନ୍ତି ଚୋର ଠିଆ ହେଇଛି, ଡକାୟତ ଠିଆ ହେଇଛି, ମୁଁ ଏ ଚୋରକୁ ଦେବିନି, ଡକାୟତ ଦେବିନି।
ହୁଁ ହୁଁ ହୁଁ
କିନ୍ତୁ ତା ଭିତରେ ଦଳ ଅଛି, ସେ ତା ନେତା ଅଛି, ସେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକି ତା ଭିତରେ ରଖିଛି, କିନ୍ତୁ କ୍ୟାଣ୍ଡିଡେଟ୍ ଯେତେବେଳେ ଦେଖୁଛି ତାର, ତେଣୁ ସେ କ'ଣ କରୁଛି ନା ନୋଟାରେ ଦେଇଦେଉଛି।
ହୁଁ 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 ହୁଁ
ଆଗେ ଯେଉଁମାନେ ବିରକ୍ତ ହେଉଥିଲେ ଯେ ଏଇ କ୍ୟାଣ୍ଡିଡେଟ୍ ଦୁଇଟାଙ୍କ ଖରାପ ପଡ଼ିଲା, କ'ଣ କରିବା, ସେମାନଙ୍କୁ ଯେତେବେଳେ ଷ୍ଟାମ୍ପ ମାରିକି ଦିଆଯାଏ, କାଳି ବାଲଟରେ ହେଉଥିଲା, ସେ ଦୁଇଟା ଜାଗାରେ ଦେଇ ଦେଉଥିଲେ,
ହୁଁ ହୁଁ
ଦେଇ ଦେଉଥିଲେ, ହଁ,
ତାଦ୍ୱାରା ସେ ରିଜେକ୍ଟ ହେଇଯାଉଥିଲା।
ହୁଁ ହୁଁ
ମୁଁ ଏମିତି ଜାଣିଛି, ବହୁତ ନିର୍ବାଚନ ଦେଖିଛି, ଇଭେନ୍ 77, ଆଫ୍ଟର 77 ବହୁତ ଲୋକ ହାଇଲି ଏଜୁକେଟେଡ଼, ବହୁତ ବଢ଼ିଆ ଲୋକ, ସେମାନେ ସବୁ କ'ଣ କଲେ, ଦୁଇ ଦୁଇଟା ଜାଗାରେ ଚିହ୍ନରେ ମାରିଲେ, ଆସି କହିଲେ, ଭାଇ ମୁଁ ମୋ ଭୋଟଟାକୁ ନାକଚ
ହୁଁ ହୁଁ ଓକେ
ଖାରଜ କରିଦେଲେ,
କଲି, ରିଜେକ୍ଟ କଲି, କାହିଁକି ନା ଦୁଇ ଜାଗାରେ ମୁଁ ଷ୍ଟାମ୍ପ ଦେଇଦେଲି।
ହୁଁ ଆଚ୍ଛା
ତାର ଅର୍ଥ ହେଉଛି ଯେତେବେଳେ ଥିଲା ମୋହର ଦିଅନ୍ତୁ, କାଳି ବାଡ଼େଇକି ଦେବ, ବାଲଟରେ ପକେଇବ, ଲଣ୍ଠନ ଜଳୁଥିବ ଭିତରେ, ଗୋଟେ ନାଲି କପଡ଼ା ଘେରା ହେଇଥିବ, ଆଉ ସେ ପାଖରେ ଯିଏ ବସିଥିବ, ଯିଏ ତାଙ୍କର ଏଜେଣ୍ଟ ସବୁ ପଲିଟିକାଲ ପାର୍ଟିର, ସେ ନାଲି କପଡ଼ା ବାଟି ଚାହିଁଥିବେ ହାତଟା କୁଆଡ଼େ ଗଲା,
ନିଶ୍ଚୟ ହଁ ହୁଁ ହୁଁ ହଁ
ଦେଖି ଜାଣିପାରୁଥିଲେ,
ଉପରକୁ ଗଲା କି ତଳକୁ ଗଲା, ସେ ଲେଖିଦେବେ ଏ ଲୋକ ଏ ଲୋକକୁ ଦେଲା।
ହୁଁ
ତେଣୁ ଏଠି ଏମାନେ ଦୁଇଟା ଯାକ ମାଇଲେ। ଏବେ ତ ଯାଉ thanks two election commission, ସେମାନେ ଗୋଟେ ବ୍ୟବସ୍ଥିତ
ନିଶ୍ଚୟ ଗୋଟେ ବ୍ୟବସ୍ଥିତ ଢଙ୍ଗ କରାଯାଇଛି,
ପୁରା ପ୍ରୁଫ୍
ଢଙ୍ଗରେ ହେଉଛି, କେହି ଜାଣିପାରିବେନି।
ଟେକ୍ନୋଲୋଜିର ୟୁଜ୍ କରାଯାଉଛି।
କିନ୍ତୁ ଏ କଥା ହେଇଛି।
ହଁ
ତାପରେ ଭିଭିପାଟ୍ଟା ଭେରି ଇମ୍ପୋର୍ଟାଣ୍ଟ।
ହଁ
ତୁମେ ଯିଏ ଭୋଟ ଦେଲା କିଛି ସେକେଣ୍ଡ ସେ ରହିବ, କେଉଁଠି ତୁମେ ଭୋଟ ଦେଲ ତୁମେ ନିଜେ ଜାଣିପାରିବ।
ହଁ ହଁ
ଆଉ ତୁମେ you can't blame it on EVM, କାହା ଉପରେ ତୁମେ ବ୍ଲେମ୍ କରିପାରିବନି।
ହଁ ହଁ
ଭିଭିପାଟ୍ର ତ ରହିଛି, ରେକର୍ଡ଼ ରହୁଛି। କିନ୍ତୁ ଯେଉଁମାନେ ସାଧା
ନାଇଁ, ଯେତେବେଳେ ବ୍ୟବସ୍ଥା କଥା ଆସୁଛି ସାର୍, ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟ ଦେଖୁଛନ୍ତି ଆପଣ, ନିର୍ବାଚନ କମିଶନଙ୍କର ମ୍ୟାନେଜମେଣ୍ଟ ଯେଉଁ ତାଗିଦ ଦେଖୁଛନ୍ତି, କାର୍ଯ୍ୟାନୁଷ୍ଠାନ ବି ଅନେକ କ୍ଷେତ୍ରରେ ନିଆଯାଇଛି, ଅନେକଙ୍କୁ ବଦଳି କରାଯାଇଛି, ଅନେକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏ ମ୍ୟାନେଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଇଏ ତ ଭଲ ହେଇଛି, କିନ୍ତୁ Election Commission is a toothless tiger.
ହୁଁ ହୁଁ
ନିର୍ବାଚନ କମିଶନ ବା ନିର୍ବାଚନରେ ଯେଉଁମାନେ ପରିଚାଳନା କରୁଛନ୍ତି ତାଙ୍କର ଦାନ୍ତ ନାହିଁ।
ହଁ
ସେ କେବଳ ରେକମେଣ୍ଡ କରିବେ ସିଷ୍ଟମକୁ, ସିଷ୍ଟମ will take action.
ହୁଁ
ଏଇଥିପାଇଁ ବହୁତ କେସ୍ ଆମେ ଦେଖିଛୁ, ନିର୍ବାଚନ କେସ୍ ଯେଉଁଗୁଡ଼ା ମାନେ ବିଟିଂ ଆରାଉଣ୍ଡ ଦ ବୁସେସ୍, ଏ ବହୁତ କମ୍ପ୍ଲେନ୍ ହେଇଛି।
ହୁଁ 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 ହୁଁ
ଆଉ ଗୋଟେ କଥା ହେଉଛି ଯେ ଆମେ ଦେଖିବା ଓଡ଼ିଶା, ମୁଁ ପର୍ଟିକୁଲାର ଓଡ଼ିଶାକୁ ଆସିବି, ପଞ୍ଚାୟତ ନିର୍ବାଚନରେ ଏବଂ ଗତ 19 ନିର୍ବାଚନରେ, ମ୍ୟୁନିସିପାଲ ନିର୍ବାଚନରେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଯାଇକି ଇଲେକ୍ସନ କମିଶନକୁ ଦାବି ଦେଇଛନ୍ତି, ଏହା ହେଲା, ସେୟା ହେଲା, ଡେଲି
ହୁଁ ହୁଁ ହୁଁ
ଏଥର ବି ଦେଇଛନ୍ତି।
ଭେଟିଲେ।
ହୁଁ ହୁଁ ହୁଁ
But what is the net result? ୟା ଉପରେ ଇଲେକ୍ସନ କମିଶନ ଗୋଟେ ହ୍ୱାଇଟ୍ ପେପର କାହିଁ ବାହାର କରୁନାହାନ୍ତି? ଏଇଆ ବିଜେଡ଼ିର କମ୍ପ୍ଲେନ୍ ଥିଲା, ଏଇଆ ବିଜେପିର କମ୍ପ୍ଲେନ୍ ଥିଲା, we have taken this decision, action.
ହଁ ହୁଁ
Action କ'ଣ ଲୋକ ଜାଣିବେ। ତାପରେ ନିର୍ବାଚନ ପରେ ଶେଷ, ଖେଳ ଶେଷ, ସବୁ ଶେଷ।
ତ ସେ ପ୍ରକ୍ରିୟା ନିହାତି କରାଯାଉ ନାହିଁ।
ଏ ନାଇଁ, ନିର୍ବାଚନ କମିଶନର ମଧ୍ୟ ଗୋଟେ ଦାୟିତ୍ୱ ରହୁ, କେଉଁ କେଉଁ ଦଳ କାହା କାହା ବିରୁଦ୍ଧରେ କ'ଣ କ'ଣ କମ୍ପ୍ଲେନ୍ ଦେଇଥିଲେ, ସିଏ ତାକୁ କେମିତି ଆଡ୍ରେସ୍ କଲେ, ତାକୁ କେମିତି ସଲ୍ଭ କଲେ, ସେ ବିଷୟରେ ଲୋକଙ୍କୁ ଜଣାନ୍ତୁ, ଭୋଟରଙ୍କୁ।
ହୁଁ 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 ହୁଁ
ନହେଲେ ପେପର ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆମେ ଜାଣିବୁ ଯେ ନିର୍ବାଚନ କମିଶନ ସକ୍ରିୟ ହେଇ କିଛି କାମ କରୁଛି।
ଓକେ ଓକେ ହଁ
ଆଉ ସେ ଦନ୍ତବିହୀନ ବ୍ୟାଘ୍ର ହେଲେ ମଧ୍ୟ ତା ଦାନ୍ତ ଅଛି, କାରଣ ଏଇ ରୁଲ୍ ବୁକ୍, ଏଇ ବହିରେ କାମ କଲେ ଟିଏନ୍ ଶେଷାନ।
ହୁଁ ହୁଁ ହୁଁ
ଟିଏନ୍ ଶେଷାନ ଯେତେବେଳେ ଥିଲେ, ସେ ପ୍ରେଜେନ୍ସ ଅଫ୍ ଇଲେକ୍ସନ କମିଶନ କ'ଣ, କେମିତି ଆକ୍ସନ୍ ନେଇପାରେ, କ'ଣ କରିପାରେ ଦେଖେଇଦେଲେ। ସେ ନିଜେ ବହି ଲେଖିଛନ୍ତି ଏବଂ ସେ ବହି ଯିଏ ପଢ଼ିଛି ସେ ଜାଣିଛି ଯେ ପ୍ରକୃତରେ କେମିତି ନିର୍ବାଚନ କମିଶନର ପାୱାର କ'ଣ ଅଛି।
ନିଶ୍ଚୟ ଓକେ।
ସେ ପାୱାରକୁ ଆମେ ଜାଣିବା ଦରକାର, ବୁଝିବା ଦରକାର, ଏକ୍ସରସାଇଜ କରିବା ଦରକାର।
ତ ସେଇ ଦାୟିତ୍ୱବଦ୍ଧତା ଆଉ ଟିକେ ଦେଖିବାକୁ ମିଳିଲେ ଆଉ ଟିକେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ବୋଧହୁଏ ହୋଇପାରନ୍ତା। କାରଣ ଆମେ ବର୍ତ୍ତମାନ ଦେଖିଲେ ଅନେକ ଏତେ ଖରା ବର୍ତ୍ତମାନ ହେଉଛି, ଏ ଖରାରେ ଅନେକ ଲୋକଙ୍କର ମୃତାହତ ବି ହେଉଛି। ଜଣେ ବାଲେଶ୍ୱରରେ ମଧ୍ୟ ତାଙ୍କର ମୃତ ହୋଇଛି ଏବଂ ଆଉ ଜଣେ ଅସୁସ୍ଥ ମଧ୍ୟ ହୋଇଛନ୍ତି, ଏଭଳି କିଛି ଖବର ସାମ୍ନାକୁ ଆସୁଛି। ତେଣୁ ଇଏ ଯେଉଁ ଖରା ସମୟ, ଏ ସମୟକୁ ଆଉ ଟିକେ ପଛକୁ ଯଦି ନଭେମ୍ବରରେ ନିର୍ବାଚନ ବି କରାଯାଇ ପାରିଥାନ୍ତା ତାହେଲେ ଟିକେ ଭଲ ହେଇଥାନ୍ତା ନିଶ୍ଚିତ ଭାବରେ।
ନାଇଁ,
ଏଇ
ନିର୍ବାଚନକୁ ଆପଣ ତ ସେମିତି ଚାହିଁକି ଅତିମାତ୍ରାରେ ବଢ଼େଇ ଦେଇପାରିବେନି କିମ୍ବା ଆଗୁଆ କରିପାରିବେନି।
ହୁଁ ହୁଁ ହୁଁ
ସେଇଟା ଗୋଟେ ସିଷ୍ଟମ୍। ନିର୍ବାଚନ 5 ବର୍ଷରେ ଥରେ ହେବ।
ସିଷ୍ଟମ
ସେଇଟା ସରକାର, କେନ୍ଦ୍ରରେ ଭାରତ ସରକାର ହୁଏତ ନିଷ୍ପତ୍ତି ନେବେ, ରାଜ୍ୟରେ ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ ନିର୍ବାଚନ କେତେବେଳେ ହେବ।
ହଁ
କିନ୍ତୁ ସେମାନେ ଯଦି କିଛି ସେମିତି ନିଷ୍ପତ୍ତି ନ ନିଅନ୍ତି, ତାହେଲେ 5 ବର୍ଷରେ ହେବାକୁ ବାଧ୍ୟ।
ନିଶ୍ଚୟ
5 ବର୍ଷରେ ଆପଣ ଚାହିଁଲେ ଏଇଆ ଯେଉଁ ଏଇ ସମୟରେ ଗତ ଥର ଦେଖନ୍ତୁ, ଆପଣଙ୍କର ଏପ୍ରିଲ ମେ ଭିତରେ ସରିଯାଇଥିଲା, ଏଥର ଜୁନ୍ ପର୍ଯ୍ୟନ୍ତ ଭୋଟିଂ ଆସେ, ଖରା ଖରା ବଢ଼ୁଛି।
ଜୁନ୍ ପର୍ଯ୍ୟନ୍ତ ରହିଗଲା। ହଁ ହଁ
କିନ୍ତୁ ଏଥର ଆପଣ ଟିକେ ପୂର୍ବରୁ ଆମେ ଏଠି ଦେଖୁଥିଲେ ଯେମିତି ଶୁଳିଆପଦାର ସେ ଯେଉଁ ବୁଥଟା ପୁରା ଗୋଟେ ଯେମିତି ଆପଣଙ୍କୁ ଲାଗିବ ଯେ ବାହାଘର ଡେକୋରେସନ୍ ହେଲା ଭଳିଆ ହେଇଛି, ଲମ୍ବା, ସେଇଭଳିଆ ହେବା ଦରକାର।
ହୁଁ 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 ବାହାଘର ଓକେ, ସେ ବାବଦରେ ଆମେ ଆଲୋଚନା କରିବା ନିଶ୍ଚୟ। ସେ ବୁଥ୍ ବର୍ତ୍ତମାନ ଯେଉଁ ସାଜସଜ୍ଜା ରହିଛି, ବୁଥ୍ ଡେକୋରେସନ, ତାହା ନିଶ୍ଚିତ ଭାବରେ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ରହିଛି।
ଆକୃଷ୍ଟ କରୁ ସବୁ
ପାଟକୁରା ଆସନ ବେଶ ଗୁରୁତ୍ୱପୂର୍ଣ୍ଣ ଆସନ, ଯଦିଓ ଏହା ବିଜେଡିର ଗଡ଼। ଆମେ ଲଗାତାର ଭାବରେ ଯଦି ଦେଖିବା 2004ରୁ ଇଏ ବିଜେଡିର ଗଡ଼ ହିସାବରେ ରହିଆସିଛି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିବା ଅତନୁ ସବ୍ୟସାଚୀ ରହିଥିଲେ ବିଜେଡିର, ଅତନୁ ସବ୍ୟସାଚୀ ନାୟକ ବିଜେଡିରେ 2004, 2009କୁ ଆସିବା ବେଦପ୍ରସାଦ ଅଗ୍ରୱାଲ ଏବଂ 2014ରେ ମଧ୍ୟ ବେଦପ୍ରସାଦ ଅଗ୍ରୱାଲକୁ ବିଜେଡି ୱିନ୍ କରିଥିଲା ଏବଂ 2019ରେ ଆସିବା ସାବିତ୍ରୀ ଅଗ୍ରୱାଲ ଏଇଠୁ ୱିନ୍ କରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ପ୍ରାର୍ଥୀ ଯଦିଓ ପରିବର୍ତ୍ତନ ହେଇଛି, ଅରବିନ୍ଦ ମହାପାତ୍ର ରହୁଛନ୍ତି, ତେଜସ୍ୱର ପରିଡ଼ା ରହୁଛନ୍ତି ବିଜେପିର ଏବଂ ରତିକାନ୍ତ ଯିଏ ରହିଛନ୍ତି, କ୍ଷମା କରିବେ, କଂଗ୍ରେସର ପ୍ରାର୍ଥୀ। ତ ଆ ଭିତରେ ଆପଣ ଲଢ଼େଇ କେମିତି ଦେଖୁଛନ୍ତି ସାର୍? ପାଟକୁରା ଗଣିତକୁ ଆପଣ କେମିତି ଦେଖୁଛନ୍ତି?
ପାଟକୁରାରେ ତ ଲଢ଼େଇ ଅଛି, କିନ୍ତୁ କଥା ହେଉଛି ସେଟା ପାରମ୍ପରିକ ଭାବରେ ବିଜୁ ଜନତା ଦଳର ଆସନ, ମାନେ ବିଜୁ ବାବୁଙ୍କର ଲେଗାସିର ଆସନ।
ହୁଁ ହୁଁ ହୁଁ
ବିଜୁ ବାବୁ ସେଠୁ ଆଗରୁ ଚକ୍ରଧର ବାବୁଙ୍କ ପାଖରୁ ହାରିଥିଲେ ଥରେ ଏବଂ ସେଠି ତାପରେ ବିଜୁ ବାବୁଙ୍କର ଗଡ଼ ସେଟା ହେଇଗଲା ଏବଂ ଏପର୍ଯ୍ୟନ୍ତ ବୋଧେ ମୁଁ ଭାବୁଛି ବିଜୁ ବାବୁଙ୍କ ଗଡ଼ ହେଇକି ରହିଛି।
ହୁଁ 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 ହୁଁ
ମଝିରେ ଥରେ ଯେତେବେଳେ ବିଜୟ ମହାପାତ୍ର ଦଳରୁ ବାହାରିଗଲେ, OGP କଲେ, ତ୍ରିଲୋଚନ ବେହେରା ଯିଏ କହିଲେ ମୁଁ ହେଉଛି ତାଙ୍କର ବିଜୟ ମହାପାତ୍ରଙ୍କର
ହୁଁ ହୁଁ ହୁଁ
ସମର୍ଥିତ ପ୍ରାର୍ଥୀ
ଭରତ ଏବଂ ତାଙ୍କ ଖଡ଼ମ ଦୁଇଟା ମୁଣ୍ଡେଇକି ମୁଁ ଯାଉଛି।
ଆଚ୍ଛା
ସେ ଜିତିଲେ, ଅଳ୍ପ ଭୋଟରେ ଜିତିଲେ।
ହୁଁ
ତାପରେ ଖଡ଼ମକୁ ଫୋପାଡ଼ି ଦେଲେ ଏବଂ ବିଜୁ ଜନତା ଦଳକୁ ଆସିଗଲେ।
ହୁଁ
ଯେତେବେଳେ ଇଲେକ୍ସନ୍ ବୈଜୟନ୍ତ ପଣ୍ଡା ଠିଆ ହେଇଥିଲେ ବୋଧେ ରାଜ୍ୟସଭା ପାଇଁ, ସେତେବେଳେ ସେ ଆସିଯାଇଥିଲେ।
ଆଜ୍ଞା, କେନ୍ଦ୍ରାପଡ଼ା ଆସନ। ହୁଁ
ତ କଥା ହେଉଛି ବିଜୁ ପାଟକୁରାଟା ସବୁବେଳେ ଗଡ଼ ହେଇକି ରହିଛି ବିଜୁ ଜନତା ଦଳର।
ହୁଁ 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 ହୁଁ
ସେଠି ବିଜୟ ମହାପାତ୍ରଙ୍କ ପ୍ରଭାବ ଯାହା, ସେଠି ଅତନୁ ସବ୍ୟସାଚୀଙ୍କର ପ୍ରଭାବ ଅଛି, ତାଙ୍କ ପରିବାର ବିଷୟ।
ହୁଁ
ତ ମଝିରେ ବେଦପ୍ରକାଶ ଅଗ୍ରୱାଲା ଯେତେବେଳେ କେନ୍ଦ୍ରାପଡ଼ାଟା ରିଜର୍ଭ ସିଟ୍ ହେଇଗଲା, ସେତେବେଳେ ସେ ସେଠି ଲଢ଼ିଲେ।
କିନ୍ତୁ ତେଜେଶ୍ୱରୀ ପରିଡ଼ାଙ୍କର ଏଇଠି ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହୁଛି ଚଳିତ ନିର୍ବାଚନରେ ନିଶ୍ଚିତ।
ତେଜେଶ୍ୱର ପରିଡ଼ା ୟଙ୍ଗ ଏନର୍ଜେଟିକ୍, ସେ ମଧ୍ୟ ଲଢ଼ୁଛନ୍ତି। ବିଜୟ ମହାପାତ୍ର ପୁଅ ମଧ୍ୟ ତାଙ୍କଠୁ ୟଙ୍ଗ।
ହଁ
ତ ଗୋଟେ କଥା ହେଉଛି, ତେଜେଶ୍ୱର ପରିଡ଼ା ବହୁତ ବୁଲିଛନ୍ତି ଆସିକି ଦିଲ୍ଲୀରୁ ଆସିଲା ପରେ, ଏବଂ ବିଜେଡ଼ିରେ ଥିଲେ, ଖଦି ବୋର୍ଡ଼ର ଅଧ୍ୟକ୍ଷ ଥିଲେ।
ହଁ
ଦେଖିଥିଲେ
ସେ ଗଲା ପରେ ସେଠି ବୁଲାବୁଲି କରିଛନ୍ତି।
ହୁଁ
ତେଣୁ କଥା ହେଉଛି, ଫାଇଟ୍ ବହୁତ ଜୋର, ବଡ଼ ବଡ଼ ନେତା ବିଜେପିର ଯାଇଛନ୍ତି, କେନ୍ଦ୍ର ନେତାମାନେ ଯାଇଛନ୍ତି, ବହୁତ ସେଠି ବୁଲିଛନ୍ତି, ବହୁତ ମିଟିଂ କରିଛନ୍ତି। ସେଠି କ'ଣ, what is ground report, ଯେ ସେ ଲଢ଼େଇଟା ବିଜୟ ମହାପାତ୍ରଙ୍କର ଗୋଟେ ଅର୍ଗାନାଇଜେସନ୍ ଥିଲା ଢାଞ୍ଚା, ତା ପୁଅ ଠିଆ ହେଲେ ଅରବିନ୍ଦ, ସେ ଜଣେ ବାହାରୁ ଚାକିରି କରୁଥିଲେ, ବର୍ତ୍ତମାନ ଆସିଲେ, ଠିଆ ହେଲେ ଏବଂ ଲଢ଼େଇରେ ସେ ବିଜୁବାବୁଙ୍କ ନବୀନ ବାବୁ ସହିତ ମିଶିଲେ, ତା ଆଶୀର୍ବାଦ ନେଇକି ଲଢ଼ୁଛନ୍ତି।
ହୁଁ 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 ଓକେ ହୁଁ ହୁଁ ହୁଁ
ତେଣୁ ପାରମ୍ପରିକ ସିଟ୍ ଯେହେତୁ ସେଟା ବିଜୁ ଜନତା ଦଳର ଥିଲା, ଆଉ ମଝିରେ ବିଜୟ ମହାପାତ୍ର ନିଜେ ମଧ୍ୟ OGP କରି କିଛି ଭୋଟ ସେଠି ଅର୍ଗାନାଇଜ୍ କରିଥିଲେ।
ଓକେ ହୁଁ
ଅବଶ୍ୟ ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ପୁରୁଣା ଲୋକ କିଏ ନାହାନ୍ତି, ବେଶୀ ବିଶେଷ ନାହାନ୍ତି, ଆଉ ତଥାପି ଅଛନ୍ତି ବିଜୟ ମହାପାତ୍ରଙ୍କ ସମର୍ଥକ।
ହୁଁ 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 ଓକେ। ଶତ୍ରୁଜିତ ସାର୍, ରତିକାନ୍ତ କାନୁନଗୋ ଯେ କଂଗ୍ରେସର ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ତାଙ୍କ ଉପରେ କେମିତି ଦେଖୁଛନ୍ତି?
ରତିକାନ୍ତ କାନୁନଗୋ ପ୍ରଥମ ଥର ପାଇଁ ଠିଆ ହେଇଛନ୍ତି ଏବଂ ରତିକାନ୍ତ କାନୁନଗୋଙ୍କ ପାଖରେ ଅର୍ଥବଳ ଅଛି ଏବଂ ସେ ମଧ୍ୟ ଅତୀତରେ କିଛି କଣ୍ଟ୍ରୋଭର୍ସି ଭିତରେ ରହିଯାଇଥିଲେ ଏବଂ କଂଗ୍ରେସର ତା ପୂର୍ବରୁ ଯିଏ କ୍ୟାଣ୍ଡିଡେଟ୍ ହେଉଥିଲେ ଜୟନ୍ତ କୁଲକୁଲ, ଜୟନ୍ତ ମହାନ୍ତି, ସିଏ ତ ଏବେ ହେଉନାହାନ୍ତି, ଯେହେତୁ କିଛି ହେଲା ତାଙ୍କର ଅସୁବିଧା।
ଆଚ୍ଛା। ଆଚ୍ଛା। ହଁ ହୁଁ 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 ଜୟନ୍ତ। ହୁଁ ହୁଁ
ତ ପାଟକୁରାରେ କଂଗ୍ରେସର କେତେ ଦୂର ସମର୍ଥକ ଅଛନ୍ତି ସବୁଆଡ଼େ, କାରଣ ଡେରାବିଶ ବ୍ଲକରୁ ଲାଗିଛି ସେ ପର୍ଯ୍ୟନ୍ତ, ଗଦପୁର ପର୍ଯ୍ୟନ୍ତ, ଡେରାବିଶରୁ ଗଦପୁର ଭିତରେ ମାସାଇ ବ୍ଲକ ଇଏ ସେ, ତ କଂଗ୍ରେସର ପୁରୁଣା ଲୋକମାନେ କଂଗ୍ରେସ ଛାଡ଼ି ସାରିଲେଣି, କିଏ ବିଜୟ ମହାପାତ୍ରଙ୍କ ପାଖରେ, କିଏ ବିଜେପିରେ।
ଓକେ ହୁଁ ହୁଁ
ଏଥିରୁ ବର୍ତ୍ତମାନ ମୁଖ୍ୟତଃ ମୁଁ ଯାହା ଦେଖୁଛି, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ଏବଂ ତେଜେଶ୍ୱର, ୟାଙ୍କରି ଭିତରେ ଲଢ଼େଇ ଅଛି।
ହୁଁ ଆଜ୍ଞା, ଲଢ଼େଇ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ।
କିନ୍ତୁ ଆମେ ଯେଉଁ କାନୁନଗୋ ଠିଆ ହେଇଛନ୍ତି, ସେ ତାଙ୍କ ଯେହେତୁ ଲୋକାଲ ଲୋକ ତାଙ୍କର।
ହଁ ଓକେ। କେନ୍ଦ୍ରାପଡ଼ା କଥା କୁହନ୍ତୁ ଆପଣ, ଆଳି, ରାଜନଗର, ଆପଣ ଏପଟେ ଆପଣ ମହାକାଳପଡ଼ା, ଏ ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ଆମେ ଯେମିତି ଲଗାତାର କଥା ହେଉଛୁ ଯେ ଗୋଟେ ଗଡ଼ ବିଜେଡିର ରହିଆସିଛି, ପ୍ରସଙ୍ଗକୁ ଆପଣ ଦେଖୁଛନ୍ତି, ପ୍ରସଙ୍ଗ ଭିତ୍ତିକ ରାଜନୀତି ଉପରେ ଯଦି ଯିବା, କେନ୍ଦ୍ରାପଡ଼ା ଲୋକଙ୍କର ପାନୀୟ ଜଳ ଗୋଟେ ବଡ଼ ସମସ୍ୟା, ଏମିତି ଲଗାତାର ଭାବେ ପ୍ରସଙ୍ଗ ରହୁଛି, କ'ଣ ପ୍ରସଙ୍ଗ ଆପଣ ଦେଖୁଛନ୍ତି?
କେନ୍ଦ୍ରାପଡ଼ାର ଲୋକମାନେ ଆଦୌ ସମସ୍ୟା କ'ଣ ବୁଝନ୍ତିନି, ଜାଣନ୍ତିନି। କେବେ କେନ୍ଦ୍ରାପଡ଼ାରେ ଗୋଟେ ହେଲେ ଆନ୍ଦୋଳନ ହେଇନି ସମସ୍ୟା ନେଇକି।
ଆଚ୍ଛା।
କେନ୍ଦ୍ରାପଡ଼ା ଲୋକମାନେ ଆଇଦର କହିବେ ମୁଁ ବିଜେପି କି ବିଜେଡ଼ି କି କଂଗ୍ରେସ।
ହୁଁ ହୁଁ ହୁଁ
ସେମାନେ ଆଗରୁ ଚାହା ଦୋକାନରେ, ପାନ ଦୋକାନରେ ଆଲୋଚନା କରିବେ, ନେତା କିଛି କଲାନି, ନେତା ଚୋର, ଏଟା ଡକାୟତ, ଏଇଟା ବଦମାସ, ଏହା କରିବେ।
ହୁଁ ଆଚ୍ଛା। ହୁଁ
ଠିକ୍ ଭୋଟ ପୂର୍ବରୁ ସେମାନେ ପତାକା ଧରି ଆଉ ଫିଲ୍ଡରେ ହାଜର, ତେଲ ପକେଇ ଗାଡ଼ିରେ ଆଉ ହୋଟେଲରେ ଖାଇକି ରେଡ଼ି।
ହୁଁ ହଁ ହଁ
ତେଣୁ ସେମାନେ ସମସ୍ୟା କ'ଣ କେନ୍ଦ୍ରାପଡ଼ାରେ ଜାଣିଲେନି, ଯାହା ପାଇଁକି କେନ୍ଦ୍ରାପଡ଼ାରେ ବାହାରୁ ଜଣେ ଯାଇକି MP ହେଲେ, ବାହାରୁ ଜଣେ ଯାଇକି ବିଧାୟକ ହେଲେ।
ହଁ ହଁ ଆଚ୍ଛା।
ଏଥର ବର୍ତ୍ତମାନ ଏ ବିଜୁ ବାବୁଙ୍କର ଗଡ଼, ଏଥିରେ ସନ୍ଦେହ ନାହିଁ, କାରଣ ବିଜୁ ବାବୁଙ୍କ ପରେ ରବି ରାୟ ଆସିଲେ ଏବଂ ଆସିଲେ, ଏବଂ ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେଡ଼ିରେ ଥିଲେ ଜିତିଲେ, ପାଇଥିଲେ, କିନ୍ତୁ ପାର୍ଲାମେଣ୍ଟରେ ସବୁବେଳେ ବିଜୁ ଲିଗାସି ଜିତିଛି, ଏତେ କିଛି ସନ୍ଦେହ ନାହିଁ, ଭୁଲ ନାହିଁ ତଥ୍ୟ ଅନୁସାରେ।
ହୁଁ ହଁ ହୁଁ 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 ଆଚ୍ଛା। ହୁଁ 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 ହୁଁ
ଆଉ ଆଳିରେ ବର୍ତ୍ତମାନ ପ୍ରତାପ ଦେବ ଆଉ ଦେବଶର୍ମାଙ୍କର ଝିଅ, ସେ ଜଣେ ଡାକ୍ତର, ସେ ଦେବଶର୍ମା ଝିଅ ଘରେ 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 ଷ୍ଟେଥୋ ପକାଇ ବୁଲୁଛନ୍ତି, ତାଙ୍କର ଗୋଟେ ସେ ନିଜସ୍ୱ ଢଙ୍ଗରେ ସେ ପ୍ରଚାର କରୁଛନ୍ତି।
ହୁଁ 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 ହୁଁ
ଲଢ଼େଇ ମଧ୍ୟ ତୀବ୍ରତର ଅଛି, ଥିଲେ ମଧ୍ୟ ଏଜ୍ ଅଛି ୟାଙ୍କର ପ୍ରତାପଙ୍କର।
ହୁଁ ହୁଁ
ଆଉ ମହାକାଳପଡ଼ାରେ ସେମିତି ଏବେ ଯେଉଁ ନାୟକ, ଗନ୍ଧର୍ବ ନାୟକଙ୍କ ପୁତ୍ର, ସେ ବିଜେପିର, ସେ ମଧ୍ୟ ଅତନୁଙ୍କ ସହିତ ଲଢ଼େଇ କରୁଛନ୍ତି, ଟକ୍କର ଦେଉଛନ୍ତି।
ହୁଁ ହୁଁ
କିନ୍ତୁ ଭୋଟ ଅତନୁ ସବ୍ୟସାଚୀ ଯେହେତୁ ସେଠି ବାରମ୍ବାର ଜିତିଛନ୍ତି, ତାଙ୍କର ଗୋଟେ ପକେଟ୍ ଭୋଟ ଅଛି।
ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରେ ଯଦି ଦେଖିବା କଂଗ୍ରେସର ଗୋଟେ ବଡ଼ ଚେହେରା, ଆମେ ଲଗାତାର ଭାବେ ଦେଖିଲେ ସେ ଯେଉଁ ସ୍ଥିତିରେ ସେ ଛାଡ଼ିଲେ ଦଳ, ବିଜେଡ଼ିରେ ଯୋଗଦାନ କଲେ, କେମିତି ଦେଖୁଛନ୍ତି ସେଇ ସ୍ଥିତିକୁ?
ଗଣେଶ୍ୱର ବେହେରା, ନାଇଁ, ଗଣେଶ୍ୱର ବେହେରା ଜଣେ ଯୋଗ୍ୟ ଲୋକ, ଏଥିରେ କିଛି କହିବାର ନାହିଁ। ମୋର ଜଣେ ଭଲ ଟାଣୁଆ ସଂଗଠନ, ଭଲ ଭଲ ବିଧାୟକ ହେଇଥିଲେ,
ଟାଣୁଆ ସଂଗଠକ ଏବଂ ଦବଦବା ବି ବହୁତ ଅଧିକା ରହିଛି।
ବିଧାୟକ।
ମନ୍ତ୍ରୀ ଥିଲେ, ଏସବୁ ଠିକ୍ଠାକ୍ ଅଛି ତା ଜାଗାରେ।
ହଁ ହଁ
କିନ୍ତୁ କଂଗ୍ରେସର କିଛି ଲୋକଙ୍କୁ ମୁଁ ଦେଖୁଥିଲି, ସେମାନେ ମନେ କରାଯାଉ ଏବେ କଂଗ୍ରେସ ବିଜେଡ଼ିରୁ ଯାଇକରି ସିପ୍ରା ମଲ୍ଲିକ ପ୍ରାର୍ଥୀ ହେଇଛନ୍ତି।
ହୁଁ ହୁଁ
କଂଗ୍ରେସର ଫକୀର ଖଟୁଆ, କନୁଆ, ଏଇ ଯେଉଁମାନେ ତାଙ୍କର କନୁଆ ମହାନ୍ତି ତେଦି ଦେଖୁଛି, ଯେଉଁମାନେ ତାଙ୍କ ଦଳ କଂଗ୍ରେସର ପୁରୁଣା ଲୋକ, ତା ଭିତରୁ ଅନେକ ନାହାନ୍ତି, କିନ୍ତୁ ଗଣେଶ କିଛି ଲୋକଙ୍କୁ ଆଣିଛନ୍ତି ତାଙ୍କ ସାଙ୍ଗରେ। ଯେମିତି ମୁଁ କହିବି ମ୍ୟୁନିସିପାଲିଟିରେ ବୈଷ୍ଣବ ପଣ୍ଡା, ତାକୁ ଧରିକି ତାଙ୍କ ପାଖରେ ରଖିଛନ୍ତି। ତେଣୁ କିଛି ଲୋକକୁ ସେ କଂଗ୍ରେସ ଲୋକ ଏବେ ବିଜେଡ଼ି ପାଇଁ କରୁଛି।
ସିପ୍ରା ମଲ୍ଲିକକୁ ଯେତେବେଳେ ଟିକେଟ ଦିଆଗଲା ନାହିଁ, ସେ ମଧ୍ୟ ଗୋଟେ ଅଦଳ ବଦଳ ସ୍ଥିତି କଂଗ୍ରେସର ବିଜେଡିରେ ଏବଂ ବିଜେଡିର କଂଗ୍ରେସରେ।
ହଁ, ଅଦଳ ବଦଳ ସ୍ଥିତି। ତେଣୁ ବିଜେପିର ଯେଉଁ ଠିଆ ହେଇଛନ୍ତି ଗୀତା ସେଠୀ, ସେ ଆଗରୁ ବିଜେପିରେ ଥିଲେ।
ଏ ସ୍ଥିତିକୁ ଆପଣ କେମିତି ଦେଖ?
ଆଗରୁ ବିଜେପିରେ ଥିଲେ।